ସାଧାରଣତଃ ବରଯାତ୍ରୀ କହିଲେ ବ୍ୟାଣ୍ଡ ବାଜା ଏବଂ ନାଚ ଗୀତରେ ଆପଣଙ୍କର ଦୃଶ୍ୟ ମନକୁ ଆସୁଥିବ, କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ଅନନ୍ୟ ବରଯାତ୍ରୀଙ୍କୁ ଭେଟେଇ ଦେବୁ ଯେଉଁମାନଙ୍କର ଚାଲିବାରେ ନାହିଁ ସାହସ, ହ୍ୱିଲ୍ ଚେୟାର ସେମାନେ କରନ୍ତି ବ୍ୟବହାର। ସେଇ ହ୍ୱିଲ୍ ଚେୟାର ଧରି ଆଜି ଆସିଛନ୍ତି ବରକୁ ନୂଆ ଜୀବନ ଗଢ଼ିଦେବାର ଶୁଭେଚ୍ଛା ଦେବା ପାଇଁ।
ରାସ୍ତାରେ ଏ ଦୃଶ୍ୟ ଏଡାଇ ପାରୁ ନଥିଲେ କେହି। କ୍ଷଣିକ ପାଇଁ ହେଲେ ବି ଅଟକି ଯାଉଥିଲେ ପଥଚାରୀ। ଏହା ଯେ କୌଣସି ସାଧାରଣ ଶୋଭାଯାତ୍ରାଠୁ ଥିଲା ନିଆରା, କାରଣ ଏହା ଥିଲା ଏକ ପରିବର୍ତ୍ତନର ପ୍ରୟାସ, ଦୁନିଆର ଧାରାକୁ ବଦଳାଇବାର ଏକ ଉଦ୍ୟମ। ବର ଆଉ ବରଯାତ୍ରୀ, କିନ୍ତୁ ଏଥିରେ ନିଆରା ହେଲା ବର ଦିବ୍ୟାଙ୍ଗ ଏବଂ ବରଯାତ୍ରୀ ଅର୍ଥାତ୍ ବରଙ୍କ ସମସ୍ତ ବନ୍ଧୁ ବି ଦିବ୍ୟାଙ୍ଗ। କିନ୍ତୁ ଖୁସିରେ ସମସ୍ତେ ସାମିଲ। କାହାର ଗୋଡ଼ ନାହିଁ ତ କିଏ ଅନ୍ୟ କୌଣସି ଶାରୀରିକ ବାଧା ମଧ୍ୟରେ ଗତି କରୁଛି, କିନ୍ତୁ ସେମାନଙ୍କ ଉତ୍ସାହ ଆଗରେ ଆଜି ଆକାଶ ବି ଛୋଟ ମନେ ହେଉଛି। ସାଧାରଣତଃ ସମାଜ ଦିବ୍ୟାଙ୍ଗମାନଙ୍କୁ ସାହାରା ଦେବାର କଥା କୁହେ, କିନ୍ତୁ ଆଜି ଏହି ବରଯାତ୍ରୀମାନେ ନିଜେ ନିଜର ସାହାରା ସାଜିଛନ୍ତି। ହ୍ୱିଲ୍ ଚେୟାରର ସେହି ଚକଗୁଡ଼ିକ ଯେତେବେଳେ ରାସ୍ତାରେ ଆଗକୁ ବଢ଼ୁଥିଲା, ମନେ ହେଉଥିଲା ସତେ ଯେମିତି ସେମାନେ ସମସ୍ତ ପ୍ରତିବନ୍ଧକକୁ ପଛରେ ପକାଇ ଏକ ନୂଆ ଇତିହାସ ରଚୁଛନ୍ତି। ଏହି ବରଯାତ୍ରୀ ଦଳ ପ୍ରମାଣ କରିଦେଲେ ଯେ ଉତ୍ସବ ମନାଇବା ପାଇଁ ଶକ୍ତିଶାଳୀ ପାଦ ନୁହେଁ, ବରଂ ଶକ୍ତିଶାଳୀ ମନର ଆବଶ୍ୟକତା ରହିଛି।
ସମାଜରେ ଯେମିତି ଗୋଟେ ଘୃଣ୍ୟ ଚିନ୍ତାଧାରା ଆଉ ରୁଗ୍ଣ ମାନସିକତା ଅଛି, ଯେଉଁଟାକି ଲାଗୁଛି ଯେ ଏମାନେ ଆମଠୁ ଅଲଗା, ତ ସେଇମାନଙ୍କୁ ଦେଖାଇବା ପାଇଁ ଆମେ ଚାହୁଁଥିଲୁ କି ଯେ ଦେଖ, ଆମେମାନେ ବି କିଛି କରିପାରେ। ଏମିତି ନାହିଁ ଯେ ସମସ୍ତେ ଖରାପ ଲୋକ ଅଛନ୍ତି, ବହୁତ କିଛି ଭଲ ଲୋକ ଅଛନ୍ତି ଯେଉଁମାନେ କି ଆମକୁ ସପୋର୍ଟ କରନ୍ତି, ଆଉ ଯେଉଁମାନେ ସପୋର୍ଟ ନ କରନ୍ତି ସେମାନେ ବି ଦେଖନ୍ତି ଯେ ଆମେମାନେ ବି କରିପାରୁଛୁ। ଆଜି ଆମର ଭାଇ ଯିଏ ଆମ ପରିକା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ତାର ଆଜି ବିବାହଘର ହେଲା, ଆଉ ସିଏ ଯାହାକୁ ବାହା ହେଉଛନ୍ତି ସିଏ ହେଉଛନ୍ତି ଭଲ ପିଲା, ନର୍ମାଲ, ସେ କୌଣସି ଡିଜାବିଲିଟି ମଧ୍ୟ ନୁହେଁ।
ଆମର ଯିଏ ବାହା ହେଉଛନ୍ତି ଆମର ୟଙ୍ଗର ରୁଦ୍ର, ସେ ଜଣେ ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ଆଉ ସେ ଯାହାକୁ ବାହା ହେଲେ ସୌମ୍ୟ, ସେ ହେଉଛନ୍ତି ତାଙ୍କର ଲଭ୍ ମ୍ୟାରେଜ୍ ଆଉ ଲଭ୍ ଆମେ ଆରେଞ୍ଜ। ଆଉ ଆମେ ଆଜି ତାଙ୍କ ବାହାଘରରେ ଯୋଗ ଦେଲୁ ଆଉ ବହୁତ ଖୁସି ବି। ସେମିତି କିଛି ନାହିଁ କି ଜଣେ ପର୍ସନ୍ ୱିଥ୍ ଡିଜାବୁଲ୍ ଆଉ ଜଣେ ନର୍ମାଲ୍, ଝିଅ ନର୍ମାଲ୍, ପୁଅ ପର୍ସନ୍ ୱିଥ୍ ଡିଜାବୁଲ୍ ହ୍ୱିଲ୍ ଚେୟାର ପିଲା, ସେମିତି କିଛି ନାହିଁ। ଯେଉଁଠି ମନ ମିଶିଲା, ଯେଉଁଠି କଥା ମିଶିଲା, ସେ ବି ଦୁଇ ଜଣ ବହୁତ ଏଜୁକେଟେଡ଼ ଆଉ ଆମେମାନେ ବି ସମସ୍ତେ ଏଜୁକେଟେଡ଼। ଗୋଟେ ଆକ୍ସିଡେଣ୍ଟରେ ଆଜି ଆମେ ଏମିତି ଡିଜାବୁଲ୍ ହେଇକି ଅଛୁ। ସମସ୍ତେ ବି ବହୁତ ପିଲା ଆମର ନ୍ୟାସନାଲ୍ ମେଡ଼ାଲିଷ୍ଟ ବି। ଆଉ ଆଜି ଆସିଥିଲୁ ଆମେ ବି ମଧ୍ୟ କେହି ଭାବିନଥିଲୁ ବରଯାତ୍ରୀରେ ଡ୍ୟାନ୍ସ କରିବୁ, ଆମେ ବି ଆଜି ହ୍ୱିଲ୍ ଚେୟାରରେ ଡ୍ୟାନ୍ସ କଲୁ, ଆମେ ବି ବହୁତ ଖୁସି। ଆଉ ସେମାନଙ୍କର ବୈବାହିକ ଜୀବନ ମଙ୍ଗଳମୟ ହେଉ, ଏଇଟା ଆମର କାମନା। ଆଉ ଏଇଟା ଏମିତି ହେବା ଦରକାର, ହେଲେ ସମାଜରେ ସେମିତି କିଛି ମାନେ ନେଗେଟିଭ୍ ଫିଲିଙ୍ଗସ୍ ରହିବନି।
ବାହାଘର ଜଣେ ଦିବ୍ୟାଙ୍ଗଙ୍କର, ଯାହା ପ୍ରମାଣିତ କରିଥିଲା ଯେ ପ୍ରେମର କୌଣସି ପରିଭାଷା ନଥାଏ, ବିବାହ ବନ୍ଧନରେ ବି ନଥାଏ ଅଙ୍କୁଶ। ଏହା ଶରୀରକୁ ନୁହେଁ ବରଂ ଆତ୍ମାକୁ ଦେଖେ। ଆଜି ସେମାନେ ଏମିତି ଏକ ବନ୍ଧନ ଗଢ଼ିବାକୁ ଯାଉଛନ୍ତି ଯେଉଁଠି ପାଦ ନୁହେଁ, ସଂକଳ୍ପ ସାଥୀ ହୋଇ ଚାଲିବା। ପାରା ଫେନ୍ସର ରୁଦ୍ର ନାରାୟଣ ବେହେରା, ଯିଏକି ଜାତୀୟ ସ୍ତରର କ୍ରୀଡ଼ାବିତ୍। ତେବେ କ୍ରୀଡ଼ାବିତ୍ ହେବା ପୂର୍ବରୁ ସେ ଥିଲେ ଜଣେ ସାଧାରଣ ମଣିଷ। ହେଲେ ଏକ ବିଦ୍ୟୁତ୍ ଆଘାତ ବଦଳାଇ ଦେଇଥିଲା ତାଙ୍କର ଭାଗ୍ୟ। ବିଦ୍ୟୁତ୍ ଆଘାତରେ ସେ ହରାଇଥିଲେ ନିଜର ଗୋଡ଼, ଯାହାକି ତାଙ୍କ ପାଇଁ ମାନସିକ ଓ ଶାରୀରିକ ଆହ୍ୱାନ ଥିଲା। ହେଲେ ସେ ନିଜର ଶାରୀରିକ ଅକ୍ଷମତାକୁ ଦୁର୍ବଳତା ନ ମଣି କ୍ରୀଡ଼ା ଜଗତରେ ପାଦ ଥାପିଥିଲେ। ସେଥିରେ ସଫଳତାର ଶୀର୍ଷକୁ ଛୁଇଁବା ପରେ ଆଜି ଆରମ୍ଭ କରିବାକୁ ଯାଉଛନ୍ତି ଦ୍ୱିତୀୟ ଇନିଂସ। ଭଲ ପାଇ ବିବାହ କରୁଥିଲେ ମଧ୍ୟ ତାଙ୍କର ଦିବ୍ୟାଙ୍ଗ ପାଇଁ ଝିଅ ପରିବାର କରୁଥିଲେ ବିରୋଧ। ହେଲେ ଝିଅର ଜିଦ୍ ଆଗରେ ପରିବାର ହାର ମାନିଲେ। କନ୍ୟା କହିଛନ୍ତି, ରୁଦ୍ର ନାରାୟଣଙ୍କ ଚେହେରା ବା ଶରୀରକୁ ନୁହେଁ, ସେ ତାଙ୍କ ମନକୁ ଭଲ ପାଇ ବିବାହ କରିଛନ୍ତି।
ଫ୍ୟାମିଲି ତ ଆଗରୁ ବିରୋଧ କରୁଥିଲେ, କିନ୍ତୁ ଏବେ ରାଜି ଅଛନ୍ତି। ଆଜ୍ଞା, ଫାଷ୍ଟରୁ ତ ରାଜି ହେଉନଥିଲେ, ଏବେ ରାଜି ଅଛନ୍ତି ବହୁତ ବୁଝେଇଲା ପରେ। ଆଜ୍ଞା, ସେ ଡିଜାବିଲିଟି ହେଲେ ବି ସେ ବହୁତ ମାନେ ଚାଲୁଥିବା ବୁଲୁଥିବା ଲୋକ ଯେତିକି କରିପାରୁନାହାନ୍ତି, ଏମାନେ ହ୍ୱିଲ୍ ଚେୟାରରେ ବସିକି ବହୁତ ଆଗକୁ ଯାଉଛନ୍ତି। ସ୍ପୋର୍ଟସ୍ ଲାଇନ୍ରେ ହଉ, ବହୁତ ମାନେ ଇଏ କରୁଛନ୍ତି। ଆଉ ମୁଁ ତ ଲଭ୍ କଲାବେଳେ ଦେଖିନଥିଲି ଡିଜାବିଲିଟି ଅଛନ୍ତି ବୋଲି, ମୁଁ ବାସ୍ ତାଙ୍କ ମନକୁ ଦେଖିକି ଲଭ୍ କରିଥିଲି। ଏମାନେ ତ ଡିଜାବିଲିଟି କୁହାଯିବେନି, ଏମାନଙ୍କ ଭିତରେ ବହୁତ ଆବିଲିଟି ଅଛି। ଏମାନେ ଡିଜାବିଲିଟି ହେଇକି ବି ଭଲ ଲୋକମାନେ ଯେଉଁ ଗୁଡ଼ାକ କରିପାରୁନାହାନ୍ତି, ଏମାନେ ତାଠୁ ବି ବହୁତ କରୁଛନ୍ତି। ବହୁତ ଜାଗାକୁ ଯାଇକି ଇଣ୍ଟରନ୍ୟାସନାଲ୍ ମେଡ଼ାଲ ବି କରିକି ଆସିଛନ୍ତି।
ମୁଁ ଯାହା ବହୁତ ଖୁସି ଅଛି। ବହୁତ ମାନେ ମୋ ସାଙ୍ଗସାଥି ଯେଉଁମାନେ ଦୂରରେ ଥାଇକି ବି ଜବ୍ କରୁଥିଲେ, ସେମାନେ ମଧ୍ୟ ଆସିଛନ୍ତି, ଆସି ଯୋଗ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ସେମିତି କିଛି ନାହିଁ, ଆମେ ଡିଜାବିଲିଟି କି ଡିଫରେଣ୍ଟଲି ଏବୁଲ୍ କି ସେମିତି ଆମ ମନୋଭାବରେ କିଛି ନାହିଁ। ଆମେ ଚାହୁଁଛୁ ଆମେ ସବୁ କିଛି କରିପାରିବୁ। ଆପଣ ସେଇଟା ଚାଲିକି କରୁଛନ୍ତି, ଟିକେ ଆମେ ସେଇଟା ଡିଫରେଣ୍ଟଲି କରୁଛୁ, ସେଥିପାଇଁ ଆମେ ଡିଫରେଣ୍ଟଲି ହେବୁ। ତ ବହୁତ ଖୁସି ସମସ୍ତଙ୍କୁ ଦେଖିକି, ସମସ୍ତେ ନାଚ ଗୀତରେ ଖୁବ୍ ଏନ୍ଜୟ କରିଛନ୍ତି, ବହୁତ ଭଲ ଲାଗିଲା।
ଏ ଦୃଶ୍ୟ ଆମକୁ ଶିଖାଉଛି ଯେ ଜୀବନର ପ୍ରତିଟି ମୁହୂର୍ତ୍ତ ଉପଭୋଗ କରିବା ପାଇଁ କୌଣସି ସୀମାର ଆବଶ୍ୟକତା ନଥାଏ। ଏମାନେ ହ୍ୱିଲ୍ ଚେୟାରରେ ବସିଲେ ମଧ୍ୟ ଜୀବନକୁ ବେଶ ଭଲ ଭାବରେ ଦେଖିଛନ୍ତି ଏବଂ ଶିଖିଛନ୍ତି ମଧ୍ୟ। ତେଣୁ ସେମାନେ ଆଜି ଯେଉଁଭଳି ଭାବରେ ହ୍ୱିଲ୍ ଚେୟାରରେ ଆସି ବରଯାତ୍ରୀ ସାମିଲ ହେଲେ, ବରକୁ ନୂଆ ଜୀବନ ଗଢ଼ିବାରେ ସାହସ ଓ ଶୁଭେଚ୍ଛା ଦେଲେ, ଏଇଟା ସମାଜ ପାଇଁ ଏକ ସୁନ୍ଦର ସନ୍ଦେଶ ଦେଉଛି ଯେ ଆମେ ବି କାହାଠାରୁ କମ୍ ନୁହଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।